ଅଳିଆ, ଓଲ ଅଳିଆ, ରାଜା ବେହେରା, ତୁ ଶଳାଟା ମାରିବୁ। ବାରୁଦ ଗଦାରେ ହାତ ମାରିଛୁ ମାନେ ବିସ୍ଫୋରଣ ହବ, ଗୋଟାଏ ଭୟଙ୍କର ବିସ୍ଫୋରଣ। କାରଣ ଏ ବୀରେନ ଚୌଧୁରୀ ଗୋଟାଏ ଉତ୍ତପ୍ତ ଅଗ୍ନିପିଣ୍ଡ, ଭୟଙ୍କର ପରମାଣୁ ବୋମା, ପ୍ରଳୟଙ୍କାରୀ ସୁନାମି। ଅଳିଆ, ଓଲ ଅଳିଆ।
ନିଆଁ ଲଗାଇ ପୁରା ସାଇଜି କରିଦେଲାଣି। ଆଉ ଶଳା ଭୂତ ପୋଲିସ ବାଲାଙ୍କ ଆଗରେ ଟ୍ରକରେ ହାତ ଦେଲା ତ ତମ ଯାଉଛି ବୋଲି କହି ପୁରା ସାଇଜି କରିଦେଲା ସାର୍।
ହବେ, ସେ କଣ ସାଇଜ କରିଦେବେ? ସେ ଯଦି ପୋଲିସ ବାଲା କେସ୍ ବାଲାଙ୍କ ଆଗରେ ତା ବୟାନ ନ ବଦଳେ, ତାହେଲେ ମୁଁ ତାକୁ ସାଇଜ କରିଦେବି। ଅଳିଆ।
ଏ ସବୁ ଅଳିଆ ସାର୍, ସାମ୍ବାଦିକ ମାନେ ରଖେଇ ବସେଇ ଦଉନାହାନ୍ତି। ପୋଲିସ ଡିପାର୍ଟମେଣ୍ଟ ଠାରୁ ସାଧାରଣ ଜନତା ସବୁ ରାଜରାସ୍ତାରେ ପଶିଗଲେଣି। ସମସ୍ତ କାମର ସେଇ ଗୋଟିଏ କଥା, ବୀରେନ ଚୌଧୁରୀକି ଡାଇରେକ୍ଟ ଆରେଷ୍ଟ।
ଆବେ ଶଳା, କଣ କହିଲୁ? ଶଳା, ତୁ ବୀରେନ ଚୌଧୁରୀ ଆରେଷ୍ଟ କରିବୁ? ଆରେ ବୀରେନ ଚୌଧୁରୀ ଆରେଷ୍ଟ କରିବା ପାଇଁ ତମ ପୋଲିସ ଡିପାର୍ଟମେଣ୍ଟ ହାତ ତିଆରି କରିଛି? ନାଇଁ ବେ, ବୀରେନ ଚୌଧୁରୀ ଗୋଟେ ମହାବଳ ବାଘ। ଶଳା ପଞ୍ଜା ମାରିବ ମାନେ ସେ ତମକୁ ରକ୍ତାକ୍ତ କରିଦେବ, ରକ୍ତାକ୍ତ।
ଓଲିଆ,
ଓଲ ଅଳିଆ। ଆବେ ଶଳା, ପୋଲିସ ଚାକିରି କରିଛୁ, ହେଲେ ତୋ ମୁଣ୍ଡରେ ଭେଜା ନାହିଁ। ଆରେ ମାଫିଆ, କାଲି ପରା ତମ ବସ୍ତିରେ ଜାଗର ଯାତ୍ରା।
ମାଫିଆ ଆମର ଏମିତି ଜାଗର ଜାଳିବ, ପୁରା ତ ଖାଲି ସାଇଜ କରିଦେବ।
ଓଲ।
Biren Chowdhury! କିଏ ବେ? You are under arrest.
No.
ତମେ ଜଣେ ସ୍ମଗଲର, ତମେ ଜଣେ ଦେଶଦ୍ରୋହୀ, ତମେ ଜଣେ କ୍ରିମିନାଲ, ତମେ ଜଣେ ଟେରରିଷ୍ଟ।
ଏ ଇନ୍ସପେକ୍ଟର, ତୁ ଜାଣିପାରୁଛୁ କାହା ସହିତ କଥା ହଉଛୁ?
ଏ ଇନ୍ସପେକ୍ଟର ନୁହେଁ, ହଁ, ଇନ୍ସପେକ୍ଟର ସୂର୍ଯ୍ୟ ରାୟ ବାହାଦୁର।
ଏ ସୂର୍ଯ୍ୟ ଉପରକୁ ଆଙ୍ଗୁଠି ଉଠାଇବୁ ତ ଜଳିଯିବ।
ଏ ଖାକି ବର୍ଦ୍ଦିର କସମ, ମୁଁ ତୋତେ ଛାଡ଼ିବିନି। ତୋର ଅସଲ ମୁଖାଟା ଖୋଲିଦେବି ଆଉ ପ୍ରମାଣ କରି ଦେଖାଇଦେବି ଯେ ତମେ ମାନେ ଜଣେ ଜଣେ ଦେଶଦ୍ରୋହୀ।
ମୁଁ ସେଇ କଥା ବୁଝିଲି।
ଓଏ, ତମେ ଚୁପ୍ କର। ସାଧାରଣ କେଇଟା ଟଙ୍କା ପାଇଁ ତମେ ଏତେ ତଳକୁ ଖସି ଯାଉଛ।
ଆଉ ଏତେ ସାଇଜ କରନ୍ତୁନି ସାର୍, ହେଲେ ଆର ପ୍ରମାଣ?
ପ୍ରମାଣ, ରାଜା ବେହେରା ଭୟଙ୍କର ବିକ୍ରି କରି ତମ ମାନଙ୍କ ହାତରେ ହାତ କଟି ପକାଇ ଏମିତି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି।
ଅଳିଆ, ଓଲ ଅଳିଆ। ଆବେ, ସେତେବେଳକୁ ତୋ ଡେଡ୍ ବଡିର ପତ୍ତା ନଥିବ।
You bastard!
A inspector, ଖେଳନା ବନ୍ଧୁକରେ ବାଘ ଶିକାର କରିବୁ, ବାଘ।
ସବୁ ବୁଲେଟ ତୋ ପାଖରେ।
Biren Chowdhury!
ତୋ ଶଳାଟା ମାରିବ। ଜାଣିନୁ, ଏ ବୀରେନ ଚୌଧୁରୀ ଗୋଟେ ଅଶାନ୍ତ ଝଡ଼, ପ୍ରଳୟଙ୍କାରୀ ମହାବାତ୍ୟା, ଭୟଙ୍କର ସୁନାମି।
ଜଙ୍ଗଲରୁ ସହରକୁ ଆସିଲା। ହେଲେ ଏ ସହରୀ ବାଘ ଗୁଡାକ ତାକୁ ରେକେଟି ରେକେଟି କରି ଖାଇଗଲେ। ସେଇଦିନୁ ଏ ପଦିଆ ମୁଣ୍ଡରେ ରକ୍ତ ଲାଗିଲା, ଲାଲ ରକ୍ତ। ପ୍ରତିଶୋଧ ନବ ବୋଲି ଗୋଟାଏ ପରେ ଗୋଟାଏ ମଣିଷ ହାଣିଲା, ଆଉ ଲାଲ ରକ୍ତରେ ଲାଲ ହେଇଗଲା ଏ ସାରା ପଦିଆ କେଲା।
ଏଇ ଲୋକଟା ସେଦିନ ମେଘ ଅନ୍ଧାର ରାତିରେ ତୋ ସ୍ତ୍ରୀକୁ ରେପ୍ କରି ମର୍ଡର କରିଥିଲା, ଏଇ ଲୋକଟା।
ଏମାନେ ସମସ୍ତେ ମିଛ କହୁଛନ୍ତି।
ଚୁପ ସାଲା! ସାଲା, ଏ ପଦିଆ ମୁଣ୍ଡକୁ ଥରେ ବି ତ ଚଢିଲେ ଆକାଶର ବଜ୍ରପାତ ହୁଏ, ପୃଥିବୀର କମ୍ପନ ସୃଷ୍ଟି ହୁଏ, ଝଡ଼ ତୋଫାନ ପରି କାଳ ବୈଶାଖୀ ପରି ଅଜଣା ଆତଙ୍କ ମାଡ଼ି ଆସେ, ଆଉ ତାପରେ ଅନ୍ଧାର, କିଟି କିଟିଆ ଅନ୍ଧାର। ଆଉ ସେଇ ଅନ୍ଧାର ଭିତରେ କାହାର କାଳ ଆସିଲା ବେ, ଆଉ ତାପରେ ସବୁ ସଂସାର।
ନା ପତିଆ, ତୁ ମତେ ଛାଡ଼ିଦେ ପତିଆ।
ଚୁପ ସାଲା! ତୋତେ ଛାଡ଼ିଦେବି? ଏ ପୋଲିସ ବାବୁ, ତୋତେ ଛାଡ଼ିଦେବି? ଆବେ ଏ ପୋଲିସ ବାବୁ, ସେଦିନ ମୋ ମାଇ ପିଲାଟା ତୋର ଗୋଡ଼ ହାତ ଧରି କେତେ କାକୁତି ମିନତି ହେଲା ରେ ପୋଲିସ ବାବୁ, ତୁଇ ଶୁଣିଥିଲୁ? ଆମର ଏ ସହରୀ ଲୋକ ଗୁଡାକ ନା ନିମକ ହାରାମ ଅଛି ରେ ବାବୁ। ଆମମାନଙ୍କ ଗରିବ ମାଇ ଝିଅକୁ ଦେଖିଲେ ନା ସମସ୍ତେ ସେମାନେ ସତେ ନିଜର ମାଇ କିନିଆ ବୋଲି ଭାବେ, ଆଉ ତାପରେ ତା ରଗତ ମାଉସକୁ ଝୋଳି ଝୋଳି ଖାଇଯାଏ। ଯେମିତି ମୋ ମାଇକିନିଆଟାକୁ ମାରିଦେଲ।
ଏ ପତିଆ, ତୁ କଣ ପାଗଳ ହେଇଗଲୁ?
ଛାଡ଼ିବିନି ହରାମ ଦାଦା, ତୋତେ ଆଜି ଝୁଟି କାଟିଲା ପରି କଚ କଚ କରି କାଟି। ଆବେ ପାଗଳ ହେଇଯାଇଛି ରେ ଶଳା ପଦିଆ, ପାଗଳ ହେଇଯାଇଛି। ଏ ପଦିଆ ସରଳ ଥିଲା, ନିରୀହ ଥିଲା, ହେଲେ ତମରି ଲୋକମାନେ ମିଶି ଏ ପଦିଆଟାକୁ ପାଗଳ କରିଦେଲେ। ପାଗଳ। ଛାଡ଼ିବିନି,
ପତିଆ, ତୁ ମତେ ଛାଡ଼ିଦେ ପତିଆ,
ଛାଡ଼ିବିନି ହରାମ ଦାଦା।
ମତେ ଛାଡ଼ିଦେ ପତିଆ।
ଆଜି ତ କଲିଜା ପି ରକ୍ତ ପି।
ତୁ କେଡ଼େ କେଡ଼େ ବୁଆ, କେଡ଼େ ଅପରାଧ ହେଇଗଲା ରେ ବୁଆ। ଗୋଟିଏ ନିରୀହ ସରଳ ଲୋକଟାକୁ ମାରିଦେଲି, ବଡ ଅପରାଧ ହେଇଗଲା ରେ ବୁଆ। ଏ ଶଳା ବୀରେନ ଚୌଧୁରୀ, ଶଳା ତୁ ବଟ ମିଛ କଥା କହିଲୁ ରେ। ଶଳା, ତୋରି କଥାରେ ମୁଁ ଗୋଟିଏ ନିରୀହ ଲୋକକୁ ମାରିଦେଲି। ଛାଡ଼ିବିନି, ହାରାମ ଜାଦାକୁ ହାରି ହାରି ଦେବି।
ଏ ପତିଆ, ଆରେ ତୁ ଶାନ୍ତ ହୋଇଯା ରେ ପତିଆ, ତୁ ଶାନ୍ତ ହୋଇଯା। ଆରେ ଆମର ଭୁଲ ହେଇଗଲା ପତିଆ। ଏ ସମସ୍ତେ କାନ ଧର, ଆରେ କାନ ଧର, ଆରେ ଆମେ କାନ ଧରୁଛୁ, ଏମିତି ଭୁଲ ଆଉ କେବେ ହବନି।
କଣ କହିଲୁ? ଖେଳିବୁ, ପଢିବୁନୁ?
ପାଠ ପଢିବୁ ନା? ଦେଖିକି ପାଠ ପଢି ପାରିବିନି ଯେ।
ହଁ, ଭାଇ ମାଇଲା କହିଲା, ମାଇଲେ ମାଇଲେ। ବାପା ତୁ କହି ତା ପିଠି ଅଛି ଧାନ ନ ଚଲେଇକି ତୁ ମତେ ଚିହ୍ନିବୁ। ତୁ କଣ କହିଲୁ?
କଣ କହିଲୁ?
ଦେଖ, ଭାଇ ମାନେ ମତେ କେମିତି ମାରୁଛନ୍ତି।
ଭାଉଜ, କବାଟ ଖୋଲ ଭାଉଜ, କବାଟ ଖୋଲ ଭାଉଜ, କବାଟ ଖୋଲ।
ମାଧିଆ, କଣ ହେଇଛି ମାଧିଆ?
ଭାଉଜ, ରାଜା ଭାଇ ଏବେ ମନ୍ଦିର ଯାଉ ଯାଉ ହଠାତ୍ ତାଙ୍କ ମୁଣ୍ଡ ବୁଲେଇ ପଡ଼ିଗଲେ। ମୁଁ ଯେତେ ଚେଷ୍ଟା କଲେ ବି ତାଙ୍କ ଚେତା ଫେରୁନି।
ନାଇଁ ନାଇଁ, ତମେ ମିଛ କହୁଛ ମାଧିଆ, ତମେ ମିଛ କହୁଛ।
ତମେ ଶୀଘ୍ର ଆସ ଭାଉଜ, ତମେ ଶୀଘ୍ର ଆସ।
ସିଏ ତ ଏଇ ସାଙ୍ଗେ ସାଙ୍ଗେ।
ହଁ ଭାଉଜ, ଏଇ ସାଙ୍ଗେ ସାଙ୍ଗେ ମୁଁ ଆମ ଚୁଆରେ ଶୁଆଇ ଦେଇ ଆସିଛି। ତମେ ଶୀଘ୍ର ଆସିଲ ଭାଉଜ, ତମେ ଶୀଘ୍ର।
ଚାଲ ମାଧିଆ, ଚାଲ।
ରାଜା ଭାଇ, ଏ ରାଜା ଭାଇ, ରାଜା ଭାଇ,
ଏଇ କୋଉଠି ତମେ? ତମର କଣ ହେଇଛି? ଏଇ ଦେଖ, ମୁଁ ପରା ଆସିଛି। ଆରେ କୁଆଡେ ଗଲ? କୋଉଠି ଅଛ ତମେ? ମାଧିଆ, ମାଧିଆ, ତମେ ଏ କଣ କରୁଛ? ତମେ କବାଟଟାକୁ ବନ୍ଦ କରିଦେଲ କାହିଁକି? ମାଧିଆ, ତମେ ଏମିତି ହସୁଛ କାହିଁକି? କବାଟ ଖୋଲ, ମୁଁ ଯିବି।
ବେଶୀ ହାଲା କରିବୁ ତ କାଟି ଦେଇ ଘର କରିଦେବି।
ମାଧିଆ, ମୁଁ ତମକୁ ନିଜ ଦିଅର ଭଳି ଭାବିଥିଲି, ହେଲେ ତମେ ଛି ଛି ଛି। ତମର ଏ କଦର୍ଯ୍ୟ ବ୍ୟବହାର ଦେଖି ସାରିବା ପରେ ତମ ମୁହଁକୁ ଛେପ ପକେଇବାକୁ ଇଚ୍ଛା ହଉଛି। ଭଲରେ କହୁଛି, କବାଟ ଖୋଲ, ମୁଁ ଯିବି।
ଆରେ ଯିବା ପାଇଁ ମୁଁ କଣ ମନା କଲି? ଏ ତୋର ଏ ପଁ ପଁ ଗର୍ଜନଟା ଟିକେ ବନ୍ଦ କର,
ମାଧିଆ,
ବୁଝିଲ ନା ଭାଉଜ? ପଞ୍ଚବଟୀରେ ଦେବର ଲକ୍ଷ୍ମଣ ସତୀ ସୀତାକୁ ବାର ହୋଇ ଜଗେଇଥିଲେ, ଆଉ ଏ ଯୁଗର ଦିଅର ଆଜି ବାର ହୋଇ ଫସଲ ଖାଇବ ଫସଲ,
ମାଧିଆ, ମାଧିଆ,
ବୁଝିଲ ନା ଭାଉଜ? ବୁଝିଲ ନା ଭାଉଜ? ତା ଛଡା ଭାଇ ଚଲାଉଥିବା ଗାଡିର ଷ୍ଟେରିଂଟା ଯେତେବେଳେ ଦିଅର ହାତରେ ପଡିଛି, ଆଜି କାଲି ଟ୍ରାଏଲ କରି
ନାଇଁ ମାଧିଆ, ମାଧିଆ,
ତା ଛଡା ଦେଖିବି ଗାଡିଟା କେମିତି ଗଡୁଛି।
ଏ ନାଇଁ ମାଧିଆ, ତମେ ଏ କଣ କରୁଛ?
ଆଲୋ ଆସୁନୁ, ଆଲୋ
କିଏ କୋଉଠି ଅଛ?
ଆଲୋ,
ତୁ ମୋରି ଖାଇ ମୋ ସାଥିରେ ବେଇମାନ। ଏ ମୋ ଆଖି ଆଗରେ ତା ଇଜ୍ଜତ ନେ। ରାମଚନ୍ଦ୍ର, ତୁ ମୋ ମାଇକିନାର ଇଜ୍ଜତ ନେବ।
ମାଧିଆ, ଶେଷରେ ହୁଅ କିଏ କାମ କଲୁ? ଆରେ ତୁ କଣ ଜାଣିପାରୁନୁ ସିଏ ତୋର ଭାଉଜ, ତୋ ମା ସମାନେ? ଆରେ ଏଭଳି ପାପ କାମ କରିବା ପାଇଁ ତତେ ଟିକେ ଲାଜ ଲାଗିଲାନି?
ଆବେ ତୁ ଚୁପ୍ କର। ଆବେ ମୁଁ କଣ ତା ଘରକୁ ଯାଇଥିଲି? ସେ ଗଳେ ଗଳେ ମୋ ଘରକୁ ଆସି ତା ଛାତିରେ ଲୁଗା ଖସାଇ ସେ ମତେ ଭିଡି ଧରିଲା। ଏଥିରେ ମୋ ଦୋଷ କଣ?
ଆରେ ମାଧିଆ,
ନାଇଁ, ସେ ଯାହା କହୁଛି ମିଛ କହୁଛି, ସବୁ ମିଛ କହୁଛି ସେ।
ମିଛ କହୁଛି ସତ।
ତମେ ଚୁପ୍ ରୁହ, ତମେ ଚୁପ୍ ରୁହ। ଯାହା ହେଇଛି ଆମେ ସବୁ ବୁଝିବା।
ଏ କଣ ବୁଝିବୁ ବେ? ପଚାରେ ତୁ, ପଚାରେ କଣ ପାଇଁ ମୋ ଏରିଣ୍ଡି କରିବା ପାଇଁ ଏଠିକି ଆସିଥିଲା? ଗୋଟା ବେଶ୍ୟା, ଗୋଟା ନିର୍ଦ୍ଧର୍ମୀ, ଏଇ ଛତି ଦିଆ ଝାଟି ମାଟି ଘର ଖଣ୍ଡକ ଆମ ପାଇଁ ଶ୍ରୀମନ୍ଦିର। ଆଉ ମଥାର ସିନ୍ଦୁର, ହାତରେ ପିନ୍ଧେଇ ଦେଇଥିବା ଶଙ୍ଖା ଦି ପଦ ଆମ ସାତ ଜନ୍ମର ପବିତ୍ର ବନ୍ଧନ। ହେଲେ ଆମେ ପରା କହିଥିଲେ କେହି କାହାରିକୁ ଭୁଲ ବୁଝିବେନି।
ହେଲେ ଆଜି ସମସ୍ତଙ୍କ ଆଗରେ ତମେ ମତେ ବେଶ୍ୟା ସଜେଇଦେଲ ନା? ରାମାୟଣରେ ସେଇ ଧୋବା ଧୋବରି କଳି କଣ ସତ ହେଇଗଲା? ସତୀ ସୀତା କଣ ସତରେ ଅସତୀ ହେଇଗଲା?
ମିଛ, ସବୁ ମିଛ। ଆଜି ଧରା ପଡ଼ିଯିବାରୁ ସତୀ ସୀତାଟା ମିଛ ହେଇଗଲା। ଆବେ କହିପାରିବୁ ଇଏ ବସ୍ତିରେ କୌଣସି ଟୋକାର ସହିତ ତୋର ଭାବ ନାହିଁ? ଆଉ କହିପାରିବୁ ସେ ପିଲା ଗୁଡାକ ସବୁ ଏ ରାଜା ଭାଇର? ନା, ମୁଁ କହୁଛି ଶୁଣ, ସେ ପିଲା ଗୁଡାକ ସବୁ ତମ ବାପଙ୍କ ସ୍ୱରୂପ ନୁହଁ।
ଏହି ପଞ୍ଚବଟୀ ବନରେ ସୀତା ହରଣ ପରେ ରାମଚନ୍ଦ୍ର କେତେ ଖୋଜିଥିଲେ, କେତେ କାନ୍ଦିଥିଲେ। ହେଲେ ଆଜି ରାମ ପାଇଁ ସୀତା ମରିଯାଇଛି, ଏ ରାଜା ପାଇଁ ଆଜି ରାଣୀ ମରିଯାଇଛି। ଆଉ ଏ ଶଳାଟାକୁ ମୁଁ ବିଲେଇ ଭାବିଛି। ଏ ଶଳା ହଉଛି ଗୋଟେ ମହାବାଘ। ଆଜି ଆକୁ ମୋ ଜୀବନରେ ଶେଷ କରିଦେବି।
କନେଷ୍ଟବଳ, କନେଷ୍ଟବଳ ବାବୁ, ଏ ଠେଙ୍ଗା ସିଜ୍ କର, ତାକୁ ଗାଡ଼ିରେ ପକା, ମେଡିକାଲ ଯିବ।
ନାଇଁ ନାଇଁ ବାବୁ, ନାଇଁ, ତାଙ୍କୁ ଛାଡ଼ି ଦିଅନ୍ତୁ। ତାଙ୍କର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ ତାଙ୍କର।
ଆଖି ଆଗରେ ବାଡ଼େଇ ବାଡ଼େଇ ଅଧା ମରା କରି ସାଇଜ କରିଦେଲାନି, କହୁଛି କଣ ନା ଦୋଷ ନାହିଁ।
ନାଇଁ ବାବୁ, ଏ ଯାହା ହେଇଛି ଆମେ ସେ କଥା ଗାଁରେ ବସି ସମାଧାନ କରିଦେବୁ। ଆପଣ ମୋ ରାଜା ଭାଇକି ନିଅନ୍ତୁ।
ଓହୋ, ତୁ ତାହେଲେ ଏ ଗାଁର ନେତା ସାଜିଛୁ। ଏ ସାଇ ଖଟୁଆ ତୋତେ ଡାଇରେକ୍ଟ ଟୁ ଡାଇରେକ୍ଟ ମାଡ଼ ମାରି ତୋ ନେତାଗିରି ଛଡ଼େଇ ଦେବ।
ଶଳା କୁକୁଡ଼ା ସାଇଜ କରିଦେବୁ ସାର୍, ଶଳା କୁକୁଡ଼ା ଇଏ କରିଦେବୁ।
ଥାଉ ଥାଉରେ ମୋହନ, ତୁ ଆଉ କାହାର ହାତ ଯୋଡ଼ିବା ଦରକାର ନାହିଁ। ମୋ ଭାଗ୍ୟରେ ଯାହା ଥିବ ସେଇଆ ହେବ। ଯାଉଛି ରାଣୀ, ତୁ ଆଜିଠାରୁ ମୋ ପିଲାମାନଙ୍କୁ ଛୁଇଁବୁ ନା।
ନାଇଁ, ତମେ ସେମିତି କୁହନି।
ଆଉ ମୁଁ ମରିଗଲେ ତୁ ମୁଣ୍ଡ ଧୋଇ ଗାଧେଇବୁ ନା। ଆଜିଠାରୁ ଜାଣିବୁ ତୋ ପାଇଁ ରାଜା ମରିଗଲା।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ମୁଁ ତମକୁ କୁଆଡ଼େ ବି ଛାଡ଼ି ପାରିବିନି, ତମେ କୁଆଡ଼େ ବି ଯାଇପାରିବନି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଏ ପିଲା ତୋତେ ଲାଗିଲେ ରେ ମୋହନ, ଆଜିଠାରୁ ମୋ ପିଲା ତୋତେ ଲାଗିଲେ। ମୁଁ ଯାଉଛି ଲୋ ରାଣୀ, ଯାଉଛି। ଆଜି ତୋ ହାତ ଧରି ମୁଁ ଭୁଲ କରିଛି, ମୋ ଭୁଲ। ଏଇ ସମସ୍ତଙ୍କ ଆଗରେ ମୁଁ କାନ ଧରି ବସ ଉଠଉଛି। ଏମିତି ଭୁଲ କେବେ ହବନି।
ଜୀବନ ଲଢ଼ି ଚାଲିଛି ଦେଖ ସଂସାର ହାଟରେ ଆଜି, କାହାକୁ ହସି କନ୍ଦି କିଏ, କିଏ ସେ ଜିତୁଛି ବାଜି।
ମାଧିଆ ଦାସଙ୍କୁ ଠେଙ୍ଗାରେ ପିଟି ପିଟି ମାରି ଦେଇଛନ୍ତି। ଏଣୁ ଭାରତୀୟ ପିନାଲ କୋଡର ଧାରା 302 ଅନୁଯାୟୀ ରାଜା ବେହେରାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। The court is adjourned.
ହଁ, ମୁଁ ମଣିଷ ମାରିଛି, ମୋ ମାଧିଆ ଦାସକୁ ପିଟି ପିଟି ମାରି ଦେଇଛି। ଯେଉଁମାନେ ମୋ ହାତରେ ହାତ ଗୋଡ଼ ପକାଇଛନ୍ତି ଆଉ ଯେ ମୋ ରାଣୀ ଯୋଗ ବଳିଆ ଶୁଭ ଠାରୁ ମତେ ଛଡ଼ାଇ ଆଣିଛନ୍ତି, ମୋ ବସିଲା ସଂସାରକୁ ଆଜି ଉଜାଡ଼ି ଦେଇଛନ୍ତି, ମୁଁ ସେ ଶଳାକୁ ଛାଡ଼ିବିନି, ଖାଲି କରିଦେବି। ଆଉ ସେ ଶଳାକୁ ଛାଡ଼ିବିନି। ହେଲେ ମୋ ରାଣୀ, ଆଜି ତୋ କଥା ଭାରି ମନେ ପଡୁଛି ଲୋ ରାଣୀ। ମାନ ଅଭିମାନରେ ତୋତେ କେତେ କଣ କହିଦେଲି। ମୁଁ ଜାଣିଛି ମୋ ରାଣୀ ହଉଛି ଗଙ୍ଗା ଜଳ ଠାରୁ ଆହୁରି ପବିତ୍ର, ହେଲେ ସେ ଭିତରେ ଇଚ୍ଛା ହଉଛି ଲୋ ରାଣୀ, ତୋ ସହିତ ଆଉ ଜୀବନରେ ଦେଖା ହବ କି ନାହିଁ ମୁଁ କହିପାରୁନି। ମୁଁ ଭୁଲ କରିଛି, ମୁଁ ପାପ କରିଛି। ଏଇ ଦେଖ, ମୋ କାନ ଧରୁଛି, ମୋ ହଉଛି, ଏମିତି ଭୁଲ କେବେ ହବନି।
ସରିତା, ତମେ ବିଶ୍ୱାସ କର, ମେଡିକାଲ ବେଡ ଉପରେ ଚାରି ଚାରିଟା ମଲା ପିଲା ଶବକୁ ମୁଁ ଏହି ହାତରେ ସୁଇପରକୁ ଟେକି ଦେଇଛି। ହିପୋକ୍ରେଟସର ପିଲାର ଉପରେ ଠିଆ ହୋଇ ତମ ଜୀବନ ସହିତ ବାରମ୍ବାର ଖେଳ ଖେଳିଛି। ଏମିତିକି ଅପରେସନ ଥିଏଟରରେ ତମକୁ ଛାଡ଼ି ଦେଇ ନିରୋଳା ବାରଣ୍ଡାରେ ଲୁଚେଇ ଲୁଚେଇ କେତେ କାନ୍ଦିଛି। ହେଲେ ତମେ ମତେ ଠକି ଦେଇ ଚାଲିଗଲ ସରିତା, ଠକି ଦେଇ ଚାଲିଗଲ, ଠକି ଦେଇ ଚାଲିଗଲ ସରିତା।
ବାବୁ,
କିଏ କିଏ?
ବାବୁ, ମୋ ନାଁ ରାଣୀ, ଆମ ଘର ବଉଳପୁର। ଗୋଟେ ମିଛ କେସରେ ପୋଲିସ ମୋ ସ୍ୱାମୀକୁ ବାନ୍ଧି ନେଇଯିବ। 50,000 ଟଙ୍କା ନହେଲେ ତାଙ୍କୁ କୁଆଡ଼େ ଫାଶୀ ହେଇଯିବ। ଦୟାକରି ଆପଣ ମତେ 50,000 ଟଙ୍କା ଦିଅନ୍ତୁ ବାବୁ।
50,000 ଟଙ୍କା?
ମନା କରନ୍ତୁନି ବାବୁ, ମୁଁ ସୁଝିଦେବି। ମୋ ପିଲାମାନଙ୍କ ରାଣ ଖାଇ କହୁଛି, ମୁଁ ଆପଣଙ୍କ ଟଙ୍କାଟା ସୁଝିଦେବି, ମୋଟେ ବେଇମାନ କରିବିନି। କହିବ ତ ସାରା ଜୀବନ ଆପଣଙ୍କ ଘରେ ମୁଁ ଚାକରାଣୀ ହେଇ ରହିବି।
ଚାକରାଣୀ ମୋର କଣ ହବ?
ବାବୁ, ଭଙ୍ଗା ଚାଳ ଖଣ୍ଡକ ବ୍ୟତୀତ ମୋ ପାଖରେ ଆଉ କିଛି ନାହିଁ ବାବୁ।
ଅଛି, ଗୋଟାଏ ପେପର ଉପରେ ଟିପ ଚିହ୍ନ ଦେଇପାରିବ?
ପାରିବି, ପାରିବି ବାବୁ, ମୁଁ ସେଥିରେ ନିଶ୍ଚୟ ଟିପ ଚିହ୍ନ ଦେଇପାରିବି।
ଠିକ ଅଛି, ଅପେକ୍ଷା କର, ମୁଁ ଏ ଭିତରକୁ ଗଲି ଆଉ ଆସିଲି। ଆସନ୍ତୁ।
ବାବୁ ଆସୁଛି, ବାବୁ ଆସୁଛି। ହେଲେ ବାବୁ, ଏତେ ଗୁଡ଼ାଏ ଟଙ୍କା ପୁଣି ସାମାନ୍ୟ ଗୋଟିଏ ଟିପ ଚିହ୍ନରେ, ସେଥିରେ ଏମିତି କଣ ଲେଖା ହେଇଛି କି ବାବୁ? କୁହନ୍ତୁ, କୁହନ୍ତୁ ବାବୁ, ସେଥିରେ ଏମିତି କଣ ଲେଖା ଅଛି?
ଏଥିରେ ଲେଖା ଅଛି, ତମ ନିଜ ଇଚ୍ଛାରେ ତମ ସାନ ପୁଅକୁ ମତେ ବିକ୍ରି କରିଦିଅ।
ପାରିବିନି ବାବୁ, ମୁଁ କେବେ ହେଲେ ପଥର ହେଇପାରିବିନି। ଏ ଟଙ୍କା ପାଇଁ ମୋ ପୁଅକୁ ମୁଁ କେବେ ବିକ୍ରି କରିଦେଇ ପାରିବିନି। ମୋ ଛାତିର କଲିଜାକୁ ମୁଁ କେବେ ଅଲଗା କରିପାରିବିନି ବାବୁ। ନେଇଯାଆନ୍ତୁ, ନେଇଯାଆନ୍ତୁ ବାବୁ, ଆପଣଙ୍କ ଟଙ୍କାଟା ଆପଣ ଏବେ ନେଇଯାଆନ୍ତୁ। ଚାଲରେ ଜଗା, ବଳିଆ, ସୁଭଦ୍ରା, ଆମେ ଏଠୁ ଚାଲିଯିବା, ଚାଲ।
ଶୁଣ, ଟଙ୍କା ନନେଲେ ତମ ସ୍ୱାମୀକି ଫାଶୀ ହେଇଯିବ, ତମେ ବିଧବା ହେଇଯିବ, ତମ ଇଜ୍ଜତକୁ ଫୁଟପାଥ ନିଲାମ କରିଯିବ, ତମ ପିଲାମାନେ ମୁଠାଏ ଖାଇବାକୁ ନ ପାଇ ବାର ଦ୍ୱାରେ ଭିକ ମାଗିବେ।
ମାନେ ନାଇଁ ନାଇଁ ବାବୁ,
କୁହ, ତମେ କଣ ଚାହଁ? ତମ ଶଙ୍ଖା ସିନ୍ଦୁର ନା ତମ ପିଲା? ତମ ପିଲା ନା ତମ ଶଙ୍ଖା ସିନ୍ଦୁର? କୁହ, କଣ ଚାହଁ? କୁହ, କୁହ।
ମୋର ମୋ ଶଙ୍ଖା ସିନ୍ଦୁର ଦରକାର, ତାଙ୍କର ବଞ୍ଚି ରହିବା ଦରକାର। ତାଙ୍କୁ ବଞ୍ଚେଇବା ପାଇଁ ଆଜି ମୋ ପୁଅକୁ ଏ ଦୁନିଆ ହାଟରେ ମୁଁ ବିକ୍ରି କରିଦେବି।
ବୋଉ, ତୁ ମତେ ବିକି ଦବୁ? ବାପା ଥିଲେ ତୁ କଣ ମତେ ବିକି ଦେଇଥାନ୍ତୁ?
ନାଇଁ ନାଇଁ ରେ ଧନ, ତୁ ମତେ ଆଉ ବୋଉ ବୋଲି ଡାକନା ରେ। ଆରେ ତୁ ମତେ ବୋଉ ବୋଲି ଡାକନା। ମୋ ମା ନୁହେଁ, ମୁଁ ଗୋଟେ ରାକ୍ଷସୀ ଡାହାଣୀ ମୁଁ। ଆରେ ତୁ ମତେ, ତୋ ବୋଉ ତୋ ପାଇଁ ମରିଯାଇଛି ରେ। ଆଉ ମତେ ଯିଏ ଦେଖିବ, ଏ ଦୁନିଆର ମା ମାନେ ତାଙ୍କ ପିଲାମାନଙ୍କୁ ସେମାନେ ଲୁଚେଇ ଦେବେ। ଏ ଧନ, ଆଜିଠାରୁ ଭାବି ନେବ ତୋ ମମି ତୋ ପାଇଁ ମରିଯାଏ।
ଆରେ ଆରେ, ପୋଲିସ ପାଣି ମାଗୁଛି।
ଆରାମ କର, ତୋତେ ପାଣି ଦିଆଯିବ।
ପୋଲିସ।
ଏଥିରେ ଗୋଟେ ଦସ୍ତଖତ ଦେ।
ମୁଁ ସାଇନ୍ କରିବିନି।
ଶଳା, ସାଇନ କରିବୁ।
କହିଲନି।
ଇଏ ଶଳା, ତୁ ସାଇନ ନ କଲେ ଶଳା ତୁ ତ ମରିବୁ, ତୋ ସାଙ୍ଗରେ ଆମ ସାରେ ପୁରା ସାଇତି ହେଇଯିବେ।
ରହିଥା।
ଆରେ ଶଳା,
ଶଳା ପାଦଚଟା କୁକୁର।
କଣ କହିଲା? ପାଦ ଚଟା କୁକୁର।
ନାଇଁ ହଁ, ଡିସପ୍ଲେ ସାଉଣ୍ଡ ଦିଟା ଚାଲିଛି। ଟୁରେ ଲଗେଇଛି। ହଁ।
ଟୁ ଲାଇନରେ ଅଛି ବା।
ମୁଁ ତମକୁ ମୁକୁଳେଇ ନବା ପାଇଁ 50,000 ଟଙ୍କା ଆଣିଛି।
ରାଣୀ, ଆଉ କୁଆଡ଼େ ଆସିଲୁ? ଆଉ କଣ ଦେଖିବାକୁ ଆସିଲୁ?
ମଝିରେ ରହିଲା।
ତୋର ତ ସବୁ ସରିଗଲା, ଆଉ କଣ ଦେଖିବାକୁ ଆସିଛୁ?
ମଝିରେ ରହିଲେ ଯୋଉ ସାଉଣ୍ଡ ଆମର ଯୋଉ ଡିସପ୍ଲେରେ ଯୋଉଟା ଚାଲେନି କି,
ନାଇଁ, ତମକୁ ମୁକୁଳେଇ ନବା ପାଇଁ ମୁଁ 50,000 ଟଙ୍କା ନେଇ ଆସିଛି।
ସେଟା ଅଫ୍ ହେଇଯାଉଛି।
ମୁଁ ସପନ ଦେଖୁନି କି ରାଣୀ?
ତଳକୁ
ଇଏ ରାଜା ବେହେରା ସ୍ତ୍ରୀ କାନିରେ ଆଜି 50,000 ଟଙ୍କା,
ତଳକୁ ଦେଲେ ବି ବନ୍ଦ ଅଛି।
1000 ଟଙ୍କା ଯାହା ପାଇଁ ସାତ ଜନ୍ମ ହୋଇଥାଏ, ତା କାନିରେ ଆଜି 50,000 ଟଙ୍କା।
ମାନେ ଆଉ ଚାଲୁନି, ସେ ସାଉଣ୍ଡ ଟୁଟା ଚାଲୁନି।
ଏ ରାଣୀ, କହ, ସତ କହିଲେ ଟଙ୍କା ତୁ କୋଉଠୁ ଆଣିଛୁ?
ଆଉ ରେକର୍ଡିଂ ଅନ୍ ଅଛି ବା।
ଚାଲ, ଏମିତି ତଳକୁ ମୁହଁ ପୋତି ଛିଡ଼ା ହଉଛୁ କଣ? କହ ରାଣୀ, କହ, ତୁ ଏ ଟଙ୍କା କୋଉଠି ଆଣିଛୁ?
ସ୍କ୍ରିନ୍ ଚାଲିଛି ବା।
କଣ ମୋ ମୁହଁ ହଉଛୁ? ମୁଁ ପରା ପଚାରୁଛି, ଏ ଟଙ୍କା ତୁ କେଉଁଠୁ ଆଣିଛୁ?